Hello friends, welcome back to Odia Notebook. ଆଜି ଆମେ ପଢ଼ିବା ଓଡ଼ିଶା ପୋଲିସ ଏକ୍ଜାମ୍ 2024 ପାଇଁ ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଅପସନ୍ରେ ଦେଇଛି ବାଲେଶ୍ୱର, ବରଗଡ଼, ଭଦ୍ରକ, କେନ୍ଦୁଝର। ଆନ୍ସର୍ ହେଉଛି ବରଗଡ଼। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ଓଡ଼ିଶାର ଭାତହାଣ୍ଡି ବୋଲି ବରଗଡ଼କୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଅପସନ୍ରେ ଦେଇଛି ବାଲେଶ୍ୱର, ବରଗଡ଼, ଦାରିଙ୍ଗିବାଡ଼ି, କେନ୍ଦୁଝର। ଆନ୍ସର୍ ହେଉଛି ଦାରିଙ୍ଗିବାଡ଼ି। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଓଡ଼ିଶାର କାଶ୍ମୀର ବୋଲି ଦାରିଙ୍ଗିବାଡ଼ିକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କୈଳାସ କାହାକୁ କୁହାଯାଏ? ଅପସନ୍ରେ ଦେଇଛି ବାରବାଟୀ, କେନ୍ଦ୍ରାପଡ଼ା, କପିଳାସ, କୋରାପୁଟ। ଆନ୍ସର୍ ହେଉଛି କପିଳାସ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଓଡ଼ିଶାର କୈଳାସ ବୋଲି କପିଳାସକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ଅପସନ୍ରେ ଦେଇଛି ଚିଲିକା, ବୈତରଣୀ, କଟକ, କୋରାପୁଟ। ଆନ୍ସର୍ ହେଉଛି ଚିଲିକା। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଓଡ଼ିଶାର ବିହଙ୍ଗ ବିହାର ବୋଲି ଚିଲିକାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଅପସନ୍ରେ ଦେଇଛି ଚିଲିକା ହ୍ରଦ, ବୈତରଣୀ ନଦୀ, ବ୍ରାହ୍ମଣୀ ନଦୀ, ଋଷିକୁଲ୍ୟା ନଦୀ। ଆନ୍ସର୍ ହେଉଛି ବୈତରଣୀ ନଦୀ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ଓଡ଼ିଶାର ଗଙ୍ଗା ବୋଲି ବୈତରଣୀ ନଦୀକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ହୀରକ ତ୍ରିଭୁଜ କାହାକୁ କୁହାଯାଏ? ଅପସନ୍ରେ ଦେଇଛି କଟକ, ଭୁବନେଶ୍ୱର, ପିପିଲି, ଭୁବନେଶ୍ୱର, ବାଲେଶ୍ୱର, ପୁରୀ, ଭୁବନେଶ୍ୱର, ପୁରୀ, କୋଣାର୍କ, ଉଦୟଗିରି, ରତ୍ନଗିରି, ଲଳିତଗିରି। ଆନ୍ସର୍ ହେଉଛି ଉଦୟଗିରି, ରତ୍ନଗିରି ଓ ଲଳିତଗିରି। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଓଡ଼ିଶାର ହୀରକ ତ୍ରିଭୁଜ ବୋଲି ଉଦୟଗିରି, ରତ୍ନଗିରି ଓ ଲଳିତଗିରିକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଅପସନ୍ରେ ଦେଇଛି କଟକ, ଭୁବନେଶ୍ୱର, ପିପିଲି, ଭୁବନେଶ୍ୱର, ବାଲେଶ୍ୱର, ପୁରୀ, ଭୁବନେଶ୍ୱର, ପୁରୀ, କୋଣାର୍କ, ଉଦୟଗିରି, ରତ୍ନଗିରି ଓ ଲଳିତଗିରି। ଆନ୍ସର୍ ହେଉଛି ଭୁବନେଶ୍ୱର, ପୁରୀ ଓ କୋଣାର୍କ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ବୋଲି ଭୁବନେଶ୍ୱର, ପୁରୀ ଓ କୋଣାର୍କକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ରୌପ୍ୟ ନଗରୀ କାହାକୁ କୁହାଯାଏ? ଅପସନ୍ରେ ଦେଇଛି କଟକ, ବ୍ରହ୍ମପୁର, ଭୁବନେଶ୍ୱର, ଅନୁଗୁଳ। ଆନ୍ସର୍ ହେଉଛି କଟକ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଓଡ଼ିଶାର ରୌପ୍ୟ ନଗରୀ ବୋଲି କଟକକୁ କୁହାଯାଏ।
ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ରେଶମ ନଗରୀ କାହାକୁ କୁହାଯାଏ? ଅପସନରେ ଦେଇଛି କଟକ, ବ୍ରହ୍ମପୁର, ରାଉରକେଲା, ଅନୁଗୁଳ। ଆନ୍ସର ହେଉଛି ବ୍ରହ୍ମପୁର। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ରେଶମ ନଗରୀ ବୋଲି ବ୍ରହ୍ମପୁରକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଇସ୍ପାତ ନଗରୀ କାହାକୁ କୁହାଯାଏ? ଅପସନରେ ଦେଇଛି କଟକ, ବ୍ରହ୍ମପୁର, ରାଉରକେଲା, ଅନୁଗୁଳ। ଆନ୍ସର ହେଉଛି ରାଉରକେଲା। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ଇସ୍ପାତ ନଗରୀ ବୋଲି ରାଉରକେଲାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଆଲୁମିନିୟମ ନଗରୀ କାହାକୁ କୁହାଯାଏ? ଅପସନ୍ ଦେଇଛି କଟକ, ବ୍ରହ୍ମପୁର, ରାଉରକେଲା, ଅନୁଗୁଳ। ଆନ୍ସର ହେଉଛି ଅନୁଗୁଳ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ଆଲୁମିନିୟମ ନଗରୀ ବୋଲି ଅନୁଗୁଳକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ରକ୍ତକ୍ଷେତ୍ର କାହାକୁ କୁହାଯାଏ? ଅପସନରେ ଦେଇଛି କଟକ, ଇରମ, ରାଉରକେଲା, ଅନୁଗୁଳ। ଆନ୍ସର ହେଉଛି ଇରମ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ରକ୍ତକ୍ଷେତ୍ର ବୋଲି ଇରମକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ବ୍ୟାସକ୍ଷେତ୍ର କାହାକୁ କୁହାଯାଏ? ଅପସନରେ ଦେଇଛି କଟକ, ଇରମ, ରାଉରକେଲା, ଅନୁଗୁଳ। ଆନ୍ସର ହେଉଛି ରାଉରକେଲା। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ବ୍ୟାସକ୍ଷେତ୍ର ବୋଲି ରାଉରକେଲାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ମଣିକ୍ଷେତ୍ର କାହାକୁ କୁହାଯାଏ? ଅପସନରେ ଦେଇଛି କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ଅନୁଗୁଳ। ଆନ୍ସର ହେଉଛି ଭଦ୍ରକ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ମଣିକ୍ଷେତ୍ର ବୋଲି ଭଦ୍ରକକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଅପସନରେ ଦେଇଛି ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଅନୁଗୁଳ। ଆନ୍ସର ହେଉଛି କେନ୍ଦ୍ରାପଡ଼ା। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ତୁଳସୀ କ୍ଷେତ୍ର ବୋଲି କେନ୍ଦ୍ରାପଡ଼ାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପଦ୍ମକ୍ଷେତ୍ର କାହାକୁ କୁହାଯାଏ? ଅପସନରେ ଦେଇଛି ବାଲେଶ୍ୱର, କେନ୍ଦ୍ରାପଡ଼ା, ପୁରୀ, କୋଣାର୍କ। ଆନ୍ସର ହେଉଛି କୋଣାର୍କ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ପଦ୍ମକ୍ଷେତ୍ର ବୋଲି କୋଣାର୍କକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? ଅପସନରେ ଦେଇଛି ବାଲେଶ୍ୱର, ଭୁବନେଶ୍ୱର, ପୁରୀ, କୋଣାର୍କ। ଆନ୍ସର ହେଉଛି କୋଣାର୍କ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ଅର୍କକ୍ଷେତ୍ର ବୋଲି କୋଣାର୍କକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଶଙ୍ଖକ୍ଷେତ୍ର ବା ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଅପସନରେ ଦେଇଛି କଟକ, ଭୁବନେଶ୍ୱର, ପୁରୀ, କୋଣାର୍କ। ଆନ୍ସର ହେଉଛି ପୁରୀ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ଶଙ୍ଖକ୍ଷେତ୍ର ବା ଶ୍ରୀକ୍ଷେତ୍ର ବୋଲି ପୁରୀକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? ଅପସନରେ ଦେଇଛି ଯାଜପୁର, ଭୁବନେଶ୍ୱର, ପୁରୀ, କୋଣାର୍କ। ଆନ୍ସର ହେଉଛି ଯାଜପୁର। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ଗଦାକ୍ଷେତ୍ର ବୋଲି ଯାଜପୁରକୁ କୁହାଯାଏ।
ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ବିରଜା କ୍ଷେତ୍ର କାହାକୁ କୁହାଯାଏ? ଅପସନରେ ଦେଇଛି ଯାଜପୁର, ଭୁବନେଶ୍ୱର, ପୁରୀ, କୋଣାର୍କ। ଆନ୍ସର ହେଉଛି ଯାଜପୁର। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ବିରଜା କ୍ଷେତ୍ର ବୋଲି ଯାଜପୁରକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଚକ୍ରକ୍ଷେତ୍ର କାହାକୁ କୁହାଯାଏ? ଅପସନରେ ଦେଇଛି ଜଗତସିଂହପୁର, ଭୁବନେଶ୍ୱର, ପୁରୀ, କୋଣାର୍କ। ଆନ୍ସର ହେଉଛି ଭୁବନେଶ୍ୱର। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ଚକ୍ରକ୍ଷେତ୍ର ବୋଲି ଭୁବନେଶ୍ୱରକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ବାଣୀକ୍ଷେତ୍ର କାହାକୁ କୁହାଯାଏ? ଅପସନରେ ଦେଇଛି ଜଗତସିଂହପୁର, ଭୁବନେଶ୍ୱର, ପୁରୀ, କୋଣାର୍କ। ଆନ୍ସର ହେଉଛି ଜଗତସିଂହପୁର। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ବାଣୀକ୍ଷେତ୍ର ବୋଲି ଜଗତସିଂହପୁରକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଶାବର କ୍ଷେତ୍ର କାହାକୁ କୁହାଯାଏ? ଅପସନରେ ଦେଇଛି କୋରାପୁଟ, ଭୁବନେଶ୍ୱର, ପୁରୀ, କୋଣାର୍କ। ଆନ୍ସର ହେଉଛି କୋରାପୁଟ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ଶାବର କ୍ଷେତ୍ର ବୋଲି କୋରାପୁଟକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କୃଷ୍ଣ ପଗୋଡ଼ାକୁ କୁହାଯାଏ? ଅପସନରେ ଦେଇଛି ଢେଙ୍କାନାଳ କପିଳାସ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର। ଆନ୍ସର ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ଓଡ଼ିଶାର କୃଷ୍ଣ ପଗୋଡ଼ା ବା କଳା ପଗୋଡ଼ା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଶ୍ଵେତ ପଗୋଡ଼ା ବା ଧଳା ପଗୋଡ଼ା କାହାକୁ କୁହାଯାଏ? ଅପସନରେ ଦେଇଛି ଢେଙ୍କାନାଳ କପିଳାସ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର। ଆନ୍ସର ହେଉଛି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ବା ଶ୍ରୀମନ୍ଦିରକୁ ଓଡ଼ିଶାର ଶ୍ଵେତ ପଗୋଡ଼ା ବା ଧଳା ପଗୋଡ଼ା ବୋଲି କୁହାଯାଏ।